ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପୁରୁଣା। ବହୁତ ଆଗରୁ ସିନେମା ନିର୍ମାଣ ହେଇ ଆସୁଛି। ପୂର୍ବରୁ ବଡ଼ ବଡ଼ କଳାକାର ଗୋଟେ ଗୋଟେ ସିନେମାରେ ଅଭିନୟ କରୁଥିଲେ, ଯେଉଁ କଥାକୁ କିଛି ବର୍ଷ ହେବ ଦେଖିବାକୁ ମିଳୁନଥିଲା। ହୁଏତ ପ୍ରଯୋଜକମାନେ ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇ ସିନେମା ନିର୍ମାଣ କରିବାକୁ ଚାହୁଁନଥିଲେ କିମ୍ବା ବଡ଼ ବଡ଼ ଷ୍ଟାରମାନେ ଗୋଟେ ସିନେମାରେ ଏକାଠି ମିଶି ଅଭିନୟ କରିବାକୁ ଚାହୁଁନଥିଲେ। ଏକଥା ତ ସ୍ପଷ୍ଟ ରୂପେ ଜଣା ନାହିଁ, କିନ୍ତୁ ଏକଥା ସତ, ବଡ଼ ବଡ଼ ଷ୍ଟାରମାନେ ଗୋଟେ ସିନେମାରେ ନଜର ଆସୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ସବୁ ହିରୋମାନେ ଏକାଠି ହେଉଛନ୍ତି ମନରେ ଭାଇଚାରା ଭାବକୁ ରଖିକି, କାହିଁକି ନା ସବୁ ବଡ଼ ବଡ଼ କଳାକାର ବର୍ତ୍ତମାନ ବୁଝିଲେଣି ଯେ ବର୍ତ୍ତମାନ ସମୟ ହେଉଛି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଗକୁ ନେବାର, ଆମ ଓଡ଼ିଆ ଫିଲ୍ମ ପାଇଁ କାମ କରିବାର। ତେବେ ଏହି ଦୁର୍ଗା ପୂଜାରେ ଅନେକ ସିନେମା ତ ରିଲିଜ୍ ହେବ। ଏହିସବୁ ସିନେମା ମଧ୍ୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ ଏବଂ ଅରିନ୍ଦମ ରୟଙ୍କ ଏକ ନୂଆ ଫିଲ୍ମ ଆସୁଛି, ଯେଉଁ ଦୁଇଟି ସିନେମାକୁ ହାଇ ବଜେଟ୍ରେ ଏବଂ ଭଲ କ୍ୱାଲିଟିରେ ନିର୍ମାଣ କରାଯିବ। ନିକଟରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଚାରିଧାମକୁ ଜଗନ୍ନାଥଙ୍କ ମନ୍ଦିର ନିକଟରେ କରାଯାଇଥିଲା ବେଳେ ସେପଟେ ଅରିନ୍ଦମ ରୟଙ୍କ ଫିଲ୍ମ ମଧ୍ୟ କଟକର ପଞ୍ଚମୁଖୀ ହନୁମାନ ମନ୍ଦିରରେ କରାଯାଇଛି। ଏକଥାକୁ ଜାଣିଲା ପରେ ଅନୁଭବ ମହାନ୍ତି ଅରିନ୍ଦମ ରୟଙ୍କ ଫିଲ୍ମକୁ ଶୁଭେଚ୍ଛା ଜଣାଇଥିଲେ। ସେପଟେ ଅରିନ୍ଦମ ରୟ ଏକଥାକୁ ଜାଣିଲା ପରେ ଅନୁଭବ ମହାନ୍ତିଙ୍କୁ ଧନ୍ୟବାଦ ଜଣାଇବା ସହିତ ସେ ତାଙ୍କ ସହିତ ପୂର୍ବରୁ କାମ କରିଥିଲେ ଏବଂ ତାଙ୍କ ସମୟରେ କାମ କରୁଛନ୍ତି ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜଣାଇଥିଲେ। ତେବେ ଏହି ଦୁଇଟି ବଡ଼ ବଡ଼ ସୁପରଷ୍ଟାରଙ୍କ ଦୁଇଟି ସିନେମା ଆସନ୍ତା ଦୁର୍ଗାପୂଜା ରିଲିଜ୍ ହେବ, ଯାହା ଅଫିସିଆଲ ଅପଡେଟ୍ରୁ ଜଣାପଡ଼ିଛି। ତେବେ ଅରିନ୍ଦମ ରାୟଙ୍କ ସିନେମା ଦୁଇଟି ଭାଷାରେ ପ୍ରଥମେ ରିଲିଜ୍ ହେବ। ପ୍ରଥମ ଭାଷାଟି ଓଡ଼ିଆ ଥିଲାବେଳେ ଦ୍ୱିତୀୟ ଭାଷାଟିକୁ ସେ ଚେଷ୍ଟା କରୁଛନ୍ତି ବଙ୍ଗାଳୀ ଭାଷାରେ ରିଲିଜ୍ କରିବା ପାଇଁ, ଯେଉଁ ସବୁ କାରଣ ପାଇଁ ଏଥିରେ ଦୁଇଟି ଭାଷାଭାଷୀର କଳାକାର ନଜର ଆସିବେ। ଯଦି ଲୋକମାନଙ୍କ ଭଲ ପାଇବା ସିନେମାକୁ ମିଳେ, ତେବେ ଏହି ସିନେମାକୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ମଧ୍ୟ ରିଲିଜ୍ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଆମର ଅନୁରୋଧ, ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ହିରୋକୁ ସପୋର୍ଟ କରିବା ବଦଳରେ ଆମ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଏବଂ ଆପଣ ଏହି ଦୁଇଟି ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।